ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ପରିବେଶ ସୁରକ୍ଷା ପାଇଁ ଜନସଚେତନତା ସୃଷ୍ଟି କରିବା ହେଉଛି ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। ଚଳିତ ବର୍ଷର ବାର୍ତ୍ତା ହେଉଛି ପ୍ଲାଷ୍ଟିକ ପ୍ରଦୂଷଣକୁ ପରାସ୍ତ କର। ତେବେ ପ୍ଲାଷ୍ଟିକ ନିର୍ମିତ ଦ୍ରବ୍ୟ ପ୍ରତି ଆମର ଯେତିକି ଆକର୍ଷଣ ବଢୁଛି, ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ଏହା ଆମ ପାଇଁ ଏକ ଅଜଣା ଆତଙ୍କ ହୋଇ ସାମ୍ନାକୁ ଆସୁଛି। ଦେଖନ୍ତୁ ଏହି ରିପୋର୍ଟ।
ପ୍ଲାଷ୍ଟିକ କପ୍ରେ ଚା ପିଇବା ଦୃଶ୍ୟ ବେଶ୍ ସାଧାରଣ। ଆପଣ ଏହି ଦୃଶ୍ୟ ବିଭିନ୍ନ ସ୍ଥାନରେ ଦେଖିଥିବେ। ଏପରିକି ଆପଣ ବି ଅନେକ ଥର ଏଭଳି ପ୍ଲାଷ୍ଟିକ କପ୍ରେ ଚା ପିଇଥିବେ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହାର କ'ଣ ପ୍ରଭାବ ରହିଛି? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଏହାର ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ କେତେ ସାଂଘାତିକ ହୋଇପାରେ। ପ୍ଲାଷ୍ଟିକ କପ୍ରେ ଚା ପିଇବା କେତେ ଭୟଙ୍କର ହୋଇପାରେ, ତାହାର କେତେକ ତଥ୍ୟ ଉପରେ ନଜର ପକାଇବା। ପ୍ଲାଷ୍ଟିକ କପ୍ ବିସ୍ଫେନଲ ଏ ବା ବିପିଏ ଓ ପଲିପ୍ରୋପିଲିନ୍ ରାସାୟନରେ ତିଆରି। ଏଥିରେ ଗରମ ପାଣି ବା ଗରମ ଚା ପଶିଲେ ଏହା ତାତିଯିବା ସହ ଏଥିରୁ ବିସ୍ଫେନଲ ଏ ବା ବିପିଏ ନିର୍ଗତ ହୋଇଥାଏ। କିନ୍ତୁ ରାସାୟନିକ ପଦାର୍ଥର ପ୍ରଭାବରୁ ମେଦ ବୃଦ୍ଧି, କ୍ୟାନ୍ସର, ଯୌନ ଅକ୍ଷମତା ଅସୁବିଧା ପରି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି।
ଷ୍ଟୋମାକରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସିକ୍ରେଟ୍ ହେଉଛି। ସେ ଷ୍ଟୋମାକରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ତାପରେ ଯଦି ରିଆକ୍ଟ କରିବ, କେମିକାଲ ରିଆକ୍ସନ୍ ହେବ। କେମିକାଲ ରିଆକ୍ସନ୍ ହେଇକି ସେଥିରେ ବାହାରିବ। କାହିଁକି ଇଥିଲିନ୍ଟା ଗୋଟେ ହେଉଛି କ'ଣ, ଆମର ଡବଲ ବଣ୍ଡ ଥାଏ, ପାଇ ବଣ୍ଡ, ସିଗ୍ମା ବଣ୍ଡ ଅଛି। ସେ ଗୋଟେ ସିଗ୍ମା ବଣ୍ଡଟା ବହୁତ, ପାଇ ବଣ୍ଡଟା ବହୁତ ୱିକ୍ ବଣ୍ଡ, ସେ ଡିକମ୍ପୋଜ ବ୍ରେକ୍ କରିଯିବ। ଦୁଇଟା, ଗୋଟେ ପଟେ ହାଇଡ୍ରୋଜେନ୍ ଆଡ଼୍ ହେଇଯିବ, ଗୋଟେ ପଟେ କ୍ଲୋରିନ୍ ଆଡ଼୍ ହେଇଯିବ। ତାପରେ ସେ ଆଉ ଗୋଟେ କମ୍ପାଉଣ୍ଡ ଫର୍ମ କରିବ। ଏ ଯେଉଁ କେମିକାଲ କମ୍ପାଉଣ୍ଡ ଫର୍ମ ସବୁ କରିବ, ଆମ ବଡ଼ିରେ ଯେଉଁ ହରମୋନ୍ ଅଛନ୍ତି, ଡାଇଜେଷ୍ଟିଭ୍ ଜୁସ୍ ଅଛନ୍ତି, ଆମ ବ୍ଲଡ଼ ଅଛି, ତାପରେ ସେମାନେ ରିଆକ୍ସନ୍ କରିବେ।
ଏହାସହ ବିସ୍ଫେନଲ ଏ ନାମକ ରାସାୟନିକ ପଦାର୍ଥ ସିଧାସଳଖ ଆମ ଦେହରେ ହରମୋନକୁ ପ୍ରଭାବିତ କରିଥାଏ। ଫଳରେ ବହୁ ହରମୋନ ଜନିତ ସମସ୍ୟା ଦେଖାଦେଇଥାଏ। ଟେଷ୍ଟୋଷ୍ଟେରନ୍, ଇଷ୍ଟ୍ରୋଜେନ୍, ପ୍ରୋଗେଷ୍ଟେରନ୍ ପରି ହରମୋନ ସହ ବିସ୍ଫେନଲ ଏ ରାସାୟନିକ ମିଶିବା ଫଳରେ ଯୌନ ସମସ୍ୟା ସୃଷ୍ଟି ହୋଇଥାଏ। ପ୍ରୋଷ୍ଟେଟ୍ କ୍ୟାନ୍ସର, ଶୁକ୍ରାଣୁ ସଂଖ୍ୟାରେ ହ୍ରାସ ପରି ରୋଗ ହେବା ସମ୍ଭାବନା ରହିଥାଏ। ଅନ୍ୟପଟେ ମହିଳାଙ୍କ କ୍ଷେତ୍ରରେ ସ୍ତନ କର୍କଟ, ଗର୍ଭପାତ ଏବଂ ଗର୍ଭ ଭିତରେ ଥିବା ଶିଶୁ ବିକାଶରେ ବାଧା ସୃଷ୍ଟି ହୋଇଥାଏ।
ଏଇ ଯେଉଁ ଆମେ ଚାହା ପିଉଛୁ, ସେ ସଡନ୍ ରିଆକ୍ସନ୍ ହେବ। ଯେତେବେଳେ ସଡନ୍ ରିଆକ୍ସନ୍ ହେଇଗଲା, ସେ ବଡ଼ିରେ ଚା ତ ଆଉ ରହିନଥିବ, ଚାହାରେ ଆଉ କିଛି ଜିନିଷ। ଚାହା ତ ନିଜେ ଖରାପ, ପିଇବାଟା ଖରାପ, ଆମର ସ୍ୱାସ୍ଥ୍ୟ ପାଇଁ ଚାହା ପିଇବା ଉଚିତ ନୁହଁ ବୋଲି କୁହାଯାଏ। କିନ୍ତୁ ଆମେ ଚାହା ନ ପିଇକି ତ ରହିପାରିବାନି, କାହିଁ ଆମକୁ ଷ୍ଟିମୁଲେସନ୍ ଦରକାର, ଆମେ ଖାଉଛେ। କିନ୍ତୁ ତା ସହିତ ଇଏ ଗୋଟେ ମିଶିକି, ଆଉ ଗୋଟେ କେମିକାଲ ମିଶିକି ଆମ ବଡି ରିଆକ୍ସନ୍ କରୁଛି। ଆଉ
ପ୍ଲାଷ୍ଟିକ ଚା କପ୍ରୁ ନିର୍ଗତ ହେଉଥିବା ବିସ୍ଫେନଲ ଏ ନାମକ ରାସାୟନିକ ପଦାର୍ଥ ପିଟୁଇଟାରୀ ଗ୍ରନ୍ଥିରୁ ନିର୍ଗତ ହରମୋନ ସହ ମିଶିବା ଫଳରେ ମସ୍ତିଷ୍କର ବିକାଶ ବାଧାପ୍ରାପ୍ତ ହୋଇଥାଏ। ଏହାସହ ଏହି ମାରାତ୍ମକ ରାସାୟନିକ ପାନକ୍ରିଆସର ଆଲଫା କୋଷକୁ ପ୍ରଭାବିତ କରିବା ଫଳରେ ଇନ୍ସୁଲିନ୍ କ୍ଷରଣ ପ୍ରଭାବିତ ହୋଇଥାଏ। ଫଳରେ ଇନ୍ସୁଲିନ୍ ଅଭାବରୁ ମଧୁମେହ ବା ଡାଇବେଟିସ୍ ରୋଗ ହେବାର ସମ୍ଭାବନା ବଢ଼ିଯାଏ।
ପ୍ଲାଷ୍ଟିକ କ୍ଷତିକାରକ। ଆପଣଙ୍କର ଆଲର୍ଜି ଠାରୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ ଯେକୌଣସି ରୋଗ ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ।
ଅନ୍ୟପଟେ ପ୍ଲାଷ୍ଟିକ କପ୍ରେ ଚା ପିଇବା ଫଳରେ ସୃଷ୍ଟି ହେଉଥିବା ବିସ୍ଫେନଲ ଏ ରାସାୟନିକ ପଦାର୍ଥ ଭାବରେ ଆମ ଦେହର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ। ଫଳରେ ସାଧାରଣ ରୋଗ ମଧ୍ୟ ସହଜରେ ଆକ୍ରମଣ କରିଥାଏ। ପ୍ରତିଷେଧକ ଶକ୍ତିର ଅଭାବ ଯୋଗୁଁ କୌଣସି ରୋଗରୁ ମୁକ୍ତି ପାଇବା ମଧ୍ୟ କଷ୍ଟସାଧ୍ୟ ହୋଇଥାଏ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।